ତ ରାଜଧାନୀରେ ଲୁଟେରାଙ୍କ ସହ ଫାଇଟ୍ କଲେ ଯୁବତୀ। ନିଜେ ଆକ୍ରମଣର ଶିକାର ହୋଇଛନ୍ତି, ତଥାପି ଦୁଇ ଲୁଟେରାଙ୍କୁ ବୁଲେଟରେ ପିଛା କରି ମାଡ଼ ମାରିଛନ୍ତି ସାହସୀ ଯୁବତୀ ରିନୁ ଡାକୁଆ। ତେବେ ଦୁଇ ଲୁଟେରାଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି।
ରାଜଧାନୀରେ ଆତଙ୍କ ମଚେଇଥିଲେ, ଝାମ୍ପ ମାରି ଛୁ ମାରୁଥିଲେ, ପୋଲିସ ବି ଟେର ପାଉନଥିଲା। ହେଲେ ଚୋର ଘର ସବୁଦିନେ କି ଅନ୍ଧାର ରହିବ? କାଲି ଭୁଲ ଆଡ୍ରେସରେ ହାତ ମାରି ଦେଇଥିଲେ, ଆଉ ଏମିତି ପାନେ ପାଇଲେ ଯେ ଥାନାରେ ବସି କାନମୁଣ୍ଡା ଆଉଁସୁଛନ୍ତି। ଧରା ପଡ଼ିଥିବା ଏହି ଲୁଟେରାକୁ ଗୋଡ଼େଇ ଗୋଡ଼େଇ କାବୁ କଲେ ଏହି ଯୁବତୀ ରିନୁ। ମୋବାଇଲ ଛଡ଼ାଇ ଚମ୍ପଟ ମାରୁଥିଲେ ଲୁଟେରା, କିନ୍ତୁ ରିନୁ ନିଜ ବୁଲେଟରେ ଗୋଡ଼ାଇଥିଲେ। ପୁରା ଫିଲ୍ମ ଭଳିଆ ଫାଇଟ୍ ବି ହେଲା। ସ୍ଥାନୀୟ ଲୋକେ ଘେରିଗଲେ। ରିନୁ ମୋବାଇଲ ତ ଫେରି ପାଇଲେ, ଆଉ ଲୁଟେରାଙ୍କୁ କାବୁ କରି ପୋଲିସ ଜିମା ଦେଲେ। ତେବେ ଲୁଟେରାଙ୍କୁ ଧରିବାକୁ ଯାଇ ରିନୁ ଗୋଡ଼ଠୁ ମୁଣ୍ଡ ଯାଏଁ ଖଣ୍ଡିଆ ଖାବରା ହୋଇଯାଇଥିଲେ। ତାଙ୍କ ସାହସ ଆଗରେ ଲୁଟେରାଙ୍କର ଧୁମ୍ ମଚାଲେ କଳା କୌଶଳ ଫେଲ୍ ମାରିଯାଇଥିଲା। ଶୁଣନ୍ତୁ କ'ଣ ଘଟିଥିଲା ଗତ ରାତିରେ।
ମୋ ଜିନିଷ ପାଇଛି ଫେରିକି, ସେଇଟା ମୁଁ କହୁଛି। ମାଡ଼ ବି ମୋତେ ହେଇଛି, ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ଗୋଟିଏ କେବଳ କହିବି, ଯାହା ସାଙ୍ଗରେ ବି ହେଉଛି ଏଇଟା ତ ବହୁତ ଝିଅଙ୍କ ସାଙ୍ଗରେ ହେଉଛି, ତ ମୁଁ କହିବି କାହାକୁ ବି ଡରନି, ଏମିତି ସାହସିକତା ନିଜର ଦେଖାଅ। କାହିଁକି ନା କାଲି ଯେଉଁ ଜାଗାରେ ମୋର ବି ହେଲା, ସେଇ ଜାଗାରେ ମୋତେ ଲୋକ ଥାଇକି ବି କିଛି କରିପାରିନଥିଲେ, ଯେହେତୁ ମୁଁ ନିଜ ସାହସିକତା ନିଜେ ଦେଖେଇ ପାରିଛି।
ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରେ ରୁହନ୍ତି ରିନୁ ଡାକୁଆ। ତାଙ୍କ ବୁଲେଟ୍ ଚଢ଼ା ଦେଖି ଲୋକେ ତାଙ୍କୁ ବୁଲେଟ୍ ରାଣୀ ବୋଲି କୁହନ୍ତି। ଆଉ କାଲି ରିନୁ ଯେଉଁଭଳି ସାହସ ଦେଖାଇଛନ୍ତି, ତାଙ୍କ ପ୍ରଶଂସାରେ ସ୍ଥାନୀୟ ଲୋକେ ଶତମୁଖ। ରିନୁଙ୍କ ସାହସିକତାକୁ ନେଇ କ'ଣ କହୁଛନ୍ତି ତାଙ୍କ ସାଙ୍ଗ ଓ ପୋଲିସ, ଶୁଣନ୍ତୁ।
ଜାଣିଛି ସେ ବହୁତ ସାହସୀ, ଆଉ ଯେମିତି ମୁଁ ଶୁଣିଲି ସେ କିଛି ଇନସିଡେଣ୍ଟ ଘଟିଛି, ମୁଁ ଜାଣିଥିଲି ସେ କେବେ ହାର ମାନିବନି, ସେ ସହଜେ ହାର ମାନିବା ଝିଅ ବି ନୁହଁ। ଆଉ ତାକୁ ଦେଖି ମୋତେ ବହୁତ ଖୁସି ଲାଗେ ଯେ ହଁ, ସେ ବହୁତ ସାହସୀ, ତାର ସେତିକି ଇଏ ଅଛି, ସେ ନିଜ ଦମରେ ବି କିଛି କରି ମାନେ କରିକି ଦେଖେଇଛି, ପ୍ରୁଫ୍ ଦେଖେଇଛି ଯେ ହଁ, ଆମେ ଝିଅମାନେ ବି କିଛି କମ୍ ନାହୁଁ।
ଦୁଇ ଜଣ ଯୁବକ ତାଙ୍କୁ ଫଲୋ କରି ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ। ଯୁବତୀ ଜଣକ ସାହସର ସହିତ ତାଙ୍କୁ ଫଲୋ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଓ ସେଥିରେ ସଫଳ ହୋଇଥିଲେ। ଲୋକମାନଙ୍କ ସହାୟତାରେ ଜଣେ ଯୁବକ ଧରା ପଡ଼ିଛି, ତାକୁ ପଚରାଉଚରା କରାଯାଉଛି। ଅନ୍ୟ ଯୁବକକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ରୁନୁକୁ ଧନ୍ୟବାଦ ଦେବା, କାହିଁକିନା ସେ ତାଙ୍କୁ ପିଛା କରି ସେ ବୁଲେଟରେ ଯାଉଥିଲେ, ତେଣୁ ଅଲଗା ପିଲାଙ୍କୁ ସେମାନେ ଯେଉଁ ମୋଟର ସାଇକେଲରେ ଯାଉଥିଲେ ତାଙ୍କୁ ଧକ୍କା ଦେଇଥିଲେ, ଯଦ୍ୱାରା ଦୁଇ ଜଣ ଗଳି ପଡ଼ିଥିଲେ। ତାପରେ ଲୋକମାନେ ତାଙ୍କୁ ଧରିଥିଲେ।
ରାଜଧାନୀରେ ଲୁଟେରାମାନେ କେମିତି ଆତଙ୍କ ମଚେଇଛନ୍ତି ତାହା ରାଜଧାନୀବାସୀ ଅଙ୍ଗେ ନିଭାଉଛନ୍ତି। ଦିନକୁ ଦିନ ସେମାନଙ୍କର ଆତଙ୍କରାଜ ବଢ଼ି ଚାଲିଛି। ତେବେ ମଝିରେ ମଝିରେ ଚିନ୍ମୟୀ କିମ୍ବା ରିନୁଙ୍କ ହାବୁଡ଼ରେ ପଡ଼ିଯାଇ ଏହି ଲୁଟେରା ଧରା ପଡୁଛନ୍ତି। କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।